So hello everyone and welcome back to LCL English classes. Well, my lovable viewers or my lovable subscribers, my students, in today's video we are going to discuss the MCQ questions of our second chapter, that is the Solitary Reaper, right? ତ ଆଜିର ଭିଡ଼ିଓରେ ଆମେ ସଲିଟାରୀ ରିପର, ଯେଉଁଟା ଆମର ସେକେଣ୍ଡ ଚାପ୍ଟର ଅଛି, ପୋଏଟ୍ରି ସେକ୍ସନର ସେକେଣ୍ଡ ଚାପ୍ଟର, ଯାହାର ଟାଇଟଲ୍ ଅଛି The Solitary Reaper, written by William Wordsworth, right? ତ ତାଙ୍କର କିଛି MCQ ଆଲୋଚନା କରିବା, ସେ ବିଷୟରେ କିଛି MCQ ଆଲୋଚନା କରିବା। ପ୍ରିଭିୟସ୍ ପାର୍ଟ ଗୁଡ଼ିକରେ ଆମେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର MCQ ଆଲୋଚନା କରିଥିଲେ। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିବା ପାଇଁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ରାଇଟ୍? ତ ଯଦି ଇନଫର୍ମେଟିଭ୍ ଲାଗୁଛି ଭିଡ଼ିଓ ଗୁଡ଼ିକ, ତାହେଲେ ସବସ୍କ୍ରାଇବ୍ କର ନିଶ୍ଚିନ୍ତ, କମେଣ୍ଟ କର ନିଜର ମତାମତ, ଆଉ କେଉଁ ଚାପ୍ଟର ଉପରେ ତୁମେ ଚାହୁଁଛ ସବୁ କମେଣ୍ଟ କର, ରାଇଟ୍? ତ ଚାଲ ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଅଛି, "Who is single in the field?" ଏବଂ ଏଇ ଯେଉଁ କ୍ୱେଶ୍ଚିନ୍ଟା ଆସିଛି, ପ୍ରଥମ ଷ୍ଟାଞ୍ଜାରୁ ଆସିଛି। ପ୍ରଥମ ଷ୍ଟାଞ୍ଜା କ'ଣ ଥିଲା ମନେ ପକା poetry. "Behold her single in the field, yon solitary Highland lass, reaping and singing by herself, stop here or gently pass." Right? ତ ଏଇ ଷ୍ଟାଞ୍ଜାରୁ କ୍ୱେଶ୍ଚିନ୍ ଗୁଡ଼ିକ ଆସିଛି। Who is single in the field? Highland ଲାସ୍ଟି ବା ହାଇଲ୍ୟାଣ୍ଡର ଯେଉଁ ଗର୍ଲଟା ଥିଲା, ଲାସ୍ ଶବ୍ଦର ଅର୍ଥ ଜାଣିଛ? ଲାସ୍, LASS। ଗୋଟେ ଲାସ୍ ହେଉଛି ଶବ, ଆଉ ଗୋଟେ ଲାସ୍ ହେଉଛି ଗର୍ଲ, ରାଇଟ୍? ତ ଏଠି ଲାସ୍, ହାଇଲ୍ୟାଣ୍ଡ ଲାସ୍ ହିଁ ଏକୁଟିଆ ଥିଲା, ପଡ଼ିଆରେ ଏକା ଥିଲା କି ହାଇଲ୍ୟାଣ୍ଡ ଲାସ୍ ଥିଲା ବା ଆମର ପାର୍ବତ୍ୟ ଅଞ୍ଚଳର ଝିଅଟି ପଡ଼ିଆରେ ଏକୁଟିଆ ଥିଲା, ରାଇଟ୍? ତାପରେ ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? The solitary reaper is a reaping and dash by herself. ମନେ ପକାଅ, ପୋଏମ୍ କ'ଣ କହୁଛି? "Behold her single in the field, yon solitary Highland lass, reaping and singing by herself." ତ ରିପିଂ ଆଣ୍ଡ ସିଙ୍ଗିଂ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ରାଇଟ୍? ତାପରେ ଦେଖ, The poet appeals to dash to stop here or pass gently. Yon solitary Highland lass reaping and singing by herself, stop here or gently pass. କାହାକୁ ସେ କହୁଛନ୍ତି? ଏଠି ରହିବ ଯଦି ରୁହ, ନହେଲେ ନାହିଁ ଧୀରେ ଧୀରେ ଚାଲିଯାଅ, ଜେଣ୍ଟଲି ପାସ୍ କରିଯାଅ। ତ କାହାକୁ କହୁଛନ୍ତି ସେ? ତାଙ୍କ ପାଖରେ ଯାଉଥିବା ପଥିକମାନଙ୍କୁ ସେ କହୁଛନ୍ତି, ଯଦି ତୁମେ ଜୋର ଚାଲ କିମ୍ବା କିଛି କିଛି ବି କର, ସେ ମେ ବି ଡିଷ୍ଟର୍ବ ହେଇପାରେ, ସେ ଗୀତ ବୋଲିବା ବନ୍ଦ କରିଦେଇପାରେ। ତେଣୁକରି ଏଠି ଦେଖ, ଆକୁ ଅବଜର୍ଭ କର। Behold her, right? Stop here, right? ତାକୁ ଦେଖ, ଏଠି ରୁହ। Otherwise, if you are not interested, then pass gently, right? ଧୀରେ ସୁସ୍ଥେ ଚାଲିଯାଅ। ତାହେଲେ ଅପସନ୍ ସି ଦେଖ, କାହାକୁ କହୁଛନ୍ତି? ପାସର୍ସ ବାଏ, ଅର୍ଥାତ୍ ଯାଉଥିବା ପଥିକମାନଙ୍କୁ ସେ କହୁଛନ୍ତି। ତ 3 ନମ୍ବର ହେଇଯିବ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ରାଇଟ୍? ତାପରେ 4 ନମ୍ବର ଦେଖ। The poet appeals to passers by to stop there or gently pass dash to behold the reaper in the field, to help the girl reap and sing, to listen to and enjoy the melodious song of a reaper, to cheer up the song of the reaper. The poet appeals to passers by to stop there or gently pass. ସେଠି କ'ଣ ପାଇଁ ସେ କହୁଛନ୍ତି ଯଦି ରୁହ, ନହେଲେ ଜେଣ୍ଟଲି ପାସ୍ କରିଯାଅ, ମାନେ ଧୀରେ ସୁସ୍ଥେ ପାସ୍ କରିଯାଅ? ସେ କ'ଣ ପାଇଁ କହୁଛନ୍ତି? ସେ କହୁଛନ୍ତି to listen to and enjoy the melodious song of the reaper. ସେ ଯେଉଁ କଟାଳି ବା ଫସଲ କଟାଳି ଯେଉଁ ଅଛି, ସେ ଯେଉଁ ଝିଅଟା ଅଛି, ତାର ଗୀତଟାକୁ ଏନ୍ଜୟ କରିବା ପାଇଁ, ରାଇଟ୍? ତା ଏନ୍ଜୟ କରିବା ପାଇଁ, ତାର ମେଲୋଡ଼ିୟସ୍ ସଙ୍ଗ ଯେଉଁ ଅଛି, ଟଚି ସଙ୍ଗ ଅଛି, ତାକୁ ଏନ୍ଜୟ କରିବା ପାଇଁ ସେ କହୁଛନ୍ତି କି ତୁମେ ଯଦି ରହିବ, ଏନ୍ଜୟ କର, ଅଦରୱାଇଜ୍ ଧୀରେ ଧୀରେ ପାସ୍ କରିଯାଅ, ଯେମିତି ତୁମେ ତ ଏନ୍ଜୟ କରିବ କରିବ, ପ୍ଲସ୍ ସେ ବି ଡିଷ୍ଟର୍ବ ହେବନି, ରାଇଟ୍? ସେ ଗୀତ ସେ ବୋଲିବା ବନ୍ଦ କରିବନି। ତ ଇଏ ଥିଲା ଚାରିଟା କ୍ୱେଶ୍ଚିନ୍। ତାପରେ ଯିବା 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। 5 ନମ୍ବର କ୍ୱେଶ୍ଚିନ୍ କହୁଛି, The reaper is described as Highland lass because dash she is a girl from high birth, she is working in the high mountains of Scotland, he is highly developed, she lives on the top of mountain. ତାହେଲେ 5 ନମ୍ବର ଆନ୍ସର୍ ହେଇଯିବ, ଅପସନ୍ ହେଇଯିବ he is working in the high mountains of Scotland, right? ଯେହେତୁ ସ୍କଟଲ୍ୟାଣ୍ଡର ସ୍କଟିସ୍ ଏରିଆରୁ ବିଲଙ୍ଗ କରୁଥିଲା, ତ ସେ ଏଥିପାଇଁ ହେଇଗଲା, ତାକୁ କୁହାଯାଉଛି ହାଇଲ୍ୟାଣ୍ଡ ଲାସ୍। ସେଥିପାଇଁ କୁହାଯାଉଛି because she was working in the high mountains of Scotland. ସ୍କଟଲ୍ୟାଣ୍ଡର ପାର୍ବତ୍ୟ ଅଞ୍ଚଳ ଝିଅ ତାକୁ କୁହା। ହାଇଲ୍ୟାଣ୍ଡ ଲାସ୍ ଯଦି ଓଡ଼ିଆ ଇକ୍ୱିଭାଲେଣ୍ଟ ଦେଖୁଛେ, that will be ପାର୍ବତ୍ୟ ଅଞ୍ଚଳରେ ରହୁଥିବା ଲାସ୍ ମାନେ ଝିଅ ତ ଆଉ, ରାଇଟ୍? ତ ଯେହେତୁ ସେ ଅପସନ୍ରେ କ'ଣ ଅଛି, she is working in the high mountains of Scotland, ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 5 ନମ୍ବର ହେଇଯିବ ଅପସନ୍ ବି, ରାଇଟ୍? ତାପରେ 6 ନମ୍ବର ଦେଖିବା। 6 ନମ୍ବର କ'ଣ କହୁଛି? In the given stanza, the word lass means dash. Lass means କ'ଣ? ଲାସ୍ ମିନ୍ସ କହିଥିଲେ, ଏବେ ଜଷ୍ଟ କହିଲେ, lass means a girl. ତାହେଲେ 6 ନମ୍ବର ଆନ୍ସର୍ ହେଇଯିବ ଏ ଗର୍ଲ, ରାଇଟ୍? ତାପରେ ଦେଖ, ଦ୍ୱିତୀୟ ଷ୍ଟାଞ୍ଜାରୁ କିଛି କ୍ୱେଶ୍ଚିନ୍ ପଚାରିଛି। Alone she cuts and binds the grain ହେଲା dot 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 with the sound. ତାହେଲେ ଏ ଷ୍ଟାଞ୍ଜାଟା ଆମେ ଯଦି ମନେ ପକାଇବା, Alone she cuts and binds the grain and sings a melancholy strain, Oh listen for the wail profound, oh listen for the wail profound, right? ତାପରେ କ'ଣ ଥିଲା? No nightingale did ever chaunt more welcome notes to weary bands of travellers in some shady haunt among Arabian sand, right? ଏଇଟା ଥିଲା ତ ଦ୍ୱିତୀୟ ଷ୍ଟାଞ୍ଜା ବି ମୁଁ କହିଦେଲି ସେଥିରେ, ରାଇଟ୍?
ତ ଏଥିରେ କ'ଣ, ଏ ଷ୍ଟାଞ୍ଜାଟା ଆମର କ'ଣ କହୁଛି? Alone she cuts and binds the grain and sings a melancholy strain. Oh, listen for the vale profound, right, is overflowing with the sound. ଏ ଲାଇନ୍ଟା ମୁଁ ଛାଡ଼ିଦେଲି, is overflowing with the sound. ତ ଏଇଟା ଥିଲା ଆମର ସେକେଣ୍ଡ ଷ୍ଟାଞ୍ଜା। ସେକେଣ୍ଡ ଷ୍ଟାଞ୍ଜା କିଛି କ୍ୱେଶ୍ଚିନ୍ ଆସିଛି, ସେଇଟା ବି ଆଲୋଚନା କରିବା। What is the girl doing in the field? Right, very intelligent question. In the field, the farmer girl dash is cutting the grain, ଫସଲ କାଟୁଛି, ବାଇଣ୍ଡିଂ ଦ ଗ୍ରେନ୍, ଫସଲ ବାନ୍ଧୁଛି, is cutting and binding the grain and singing a sad song, is cutting and binding the grain. ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ସେ ଫସଲ କାଟୁଥିଲା, ରାଇଟ୍? ଅପସନ୍ ଫସଲ କାଟୁଥିଲା, ବାନ୍ଧୁଥିଲା ଏବଂ ତାକୁ କ'ଣ କରୁଥିଲା ସେଇ ସମୟରେ, ଆଟ୍ that particular time, ସେଇ ସମୟରେ ମଧ୍ୟ ସେ କ'ଣ କରୁଥିଲା? ସାଇମଲ୍ଟେନିୟସଲି ସେ ମଧ୍ୟ ଗୀତଟିଏ ବୋଲୁଥିଲା। ତାହେଲେ 7 ନମ୍ବର ଆନ୍ସର୍ କ'ଣ ହେଇଯିବ? 7 ନମ୍ବର ହେଇଯିବ ସି ହେଇଯିବ କରେକ୍ଟ ଆନ୍ସର୍, ରାଇଟ୍? ତ ସେ ଫସଲ କଟ୍ କରୁଥିଲା, ବାଇଣ୍ଡ କରୁଥିଲା ଏବଂ ସଙ୍ଗୀତ ମଧ୍ୟ ଗାନ କରୁଥିଲା। ତାପରେ 8 ନମ୍ବର ଦେଖ, What sort of song is the girl singing? କେଉଁ ଟାଇପ୍ର ଗୀତ ସେ ବୋଲୁଥିଲା? ମେଲାନକୋଲି ଷ୍ଟ୍ରେନ୍ ବା ସ୍ୟାଡ୍ ସଙ୍ଗ। ମେଲାନକୋଲି ଷ୍ଟ୍ରେନ୍ ମାନେ ସ୍ୟାଡ୍ ସଙ୍ଗ, ତୁମେ ଜାଣିଥିବ, ସ୍କୁଲରେ ପଢ଼ା ହେଇଥିବ, ରାଇଟ୍? ତ ଅପସନ୍ ସି ହେଇଯିବ ସ୍ୟାଡ୍ ସଙ୍ଗ। 8 ନମ୍ବର ଆନ୍ସର୍ କ'ଣ ହେବ? 8 ନମ୍ବର ହେବ option C will be the correct answer. 9 number ଦେଖ, In the field, the solitary reaper is singing a melancholy strain. The underlined phrase means dash. A sorrowful song, a sweet song, melodious song, happy song. ତ ମେଲାନକୋଲି ଷ୍ଟ୍ରେନ୍ ମାନେ କ'ଣ? ସ୍ୟାଡ୍ ସଙ୍ଗ। ଯେହେତୁ ସ୍ୟାଡ୍ ସଙ୍ଗ ନାହିଁ, ତାର ସିନୋନିମ୍ ଅଛି ସରୋଫୁଲ୍ ସଙ୍ଗ, ସିନୋନିମ୍ ପ୍ରତିଶବ୍ଦ। ତାହେଲେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ସରିଲା। ତାପରେ ଦେଖ, 10 ନମ୍ବର ଦେଖ, What is overflowing the girl's song? Oh, listen for the vale profound. Vale ଶବ୍ଦର ଅର୍ଥ ହେଉଛି valley, V L E, vale. Vale ଶବ୍ଦର ଅର୍ଥ ହେଉଛି କ'ଣ? Valley. So what is overflowing with the girl's song? କେଉଁଟା ଓଭରଫ୍ଲୋ ହେଉଥିଲା? The valley is overflowing with the sound, right? ଯେ ପୋଏଟ୍ରି ମନେ ରଖିଥିବ, ସେ ଫଟାଫଟ ବୁଝିଯିବ। ତ ଚାଲ 11 ନମ୍ବର ଦେଖିବା। The vale described in the stanza is dash: deep, quiet, wide, deep and wide. ତାହେଲେ କ'ଣ ହେବ ଏଇଟା? 11 ନମ୍ବର ଆନ୍ସର୍ ହେବ, 11 ନମ୍ବର ହେବ ଡିପ୍ ଆଣ୍ଡ ୱାଇଡ୍, ରାଇଟ୍? ସେ ଯେଉଁ ଆମର ଭ୍ୟାଲିଟା ଥିଲା, ସେଇଟା ବହୁତ ଡିପ୍ ଏବଂ ୱାଇଡ୍ ଥିଲା, ରାଇଟ୍? ତ ଏଇଟା ହେଲା ଦୁଇଟା ଷ୍ଟାଞ୍ଜା, ପ୍ରଥମ ଦୁଇଟା ଷ୍ଟାଞ୍ଜାର କିଛି କୋଶ୍ଚିନ୍ ଥିଲା। ତାପରେ ଦେଖିବା ତୃତୀୟ ଷ୍ଟାଞ୍ଜାକୁ ଆମେ ଆଉ ଗୋଟେ ପାର୍ଟ କରିବା, ରାଇଟ୍? ତ ଆଜି ଭିଡ଼ିଓରେ କେତେଟା ଆଲୋଚନା କଲେ, କେତେଟା କୋଶ୍ଚିନ୍? ଏକରୁ ଆମେ କେଉଁ ଯାଏ ଆଲୋଚନା କଲେ? ଏକରୁ ଆଲୋଚନା କଲେ 11 ଯାଏ। କାଲି 12ରୁ 35ଟା କୋଶ୍ଚିନ୍ ଅଛି, ତ ସେଇଟା ମଧ୍ୟ ଆଲୋଚନା କରିବା, ରାଇଟ୍? ସୋ ଆଜି ପାଇଁ ଏତିକି ଥାଉ। ଦେଖା ନେକ୍ସଟ କ୍ଲାସ୍ରେ, but till the time, keep learning and keep practicing. Thank you, thank you so much.